ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଅନେକ ଯାତ୍ରା, ଅନେକ ଯାନି ଯାତ୍ରା ମଧ୍ୟରୁ ଯୋଉ ଚାଲିଛି ଆପଣଙ୍କର ପୁଷ ମାସ ପହିଲି ଭୋଗ। ପୁଷ ମାସ ଯେତେବେଳେ ସରିବେ ନା, ଆପଣଙ୍କର ଦେଖିବେ ପୁଷ ମାସ ସରିଲା ପରେ ମାଘ ମାସ ଆସନ୍ତି। ଏ ମାଘ ମାସରେ କଣ ହୁଅନ୍ତି ନା, ସୂର୍ଯ୍ୟ ଆପଣ ଦକ୍ଷିଣାୟନରେ ଥାନ୍ତି, ଉତ୍ତରାୟଣରେ ଗତି କରନ୍ତି। ଏଇ ଯୋଉ ସଂକ୍ରାନ୍ତି ପଡ଼ିବ ମକର ସଂକ୍ରାନ୍ତି, ଏଇ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଭଗବାନ ଦକ୍ଷିଣାୟନରେ ଥିବେ, ଉତ୍ତରାୟଣରେ ଗତି କରିବେ। ଆକୁ ମକର ସଂକ୍ରାନ୍ତି କହନ୍ତି। 6 ମାସ ଦକ୍ଷିଣାୟନରେ ଗତି କରୁଥିବେ, 6 ମାସ ଉତ୍ତରାୟଣରେ ଗତି କରିବେ। ଇଏ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଭଗବାନ ଉତ୍ତରାୟଣ ଗତି କରନ୍ତି। ଇଏ ହେଲା କଥା। ଦ୍ୱିତୀୟ କଥା, ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ପୁଷ ମାସରେ। ଆଉ ଏଇ ଯୋଉ ସଂକ୍ରାନ୍ତି ପଡ଼ିବ ନା, ଏ ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ବାପ ଘରୁ ଶ୍ରୀ ମନ୍ଦିରକୁ ପ୍ରତ୍ୟାଗମନ କରନ୍ତି ବା ଫେରନ୍ତି। ଏଇ ଦିନକୁ ଆପଣ ଦେଖିବେ ଗୋଟିଏ ବେଶ ହୁଅନ୍ତି ମହାପ୍ରଭୁ, ତାକୁ ମକର 84 ବେଶ କୁହନ୍ତି। ଇଏ ମକର 84 ବେଶ କାହିଁକି କୁହନ୍ତି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେମାନେ ଗାଁ ଗହଳି ଘରେ ଘରେ ମକର ଚାଉଳ ସେଦିନ ଭୋଗ କରିଥାଉ। ମକର ଚାଉଳ କଣ ନା, ଅରୁଆ ଚାଉଳ, ଆପଣଙ୍କର କ୍ଷୀର, କଦଳୀ, ନଡ଼ିଆ, ଗୋଲମରିଚ, ଅଦା ଆଉ ଛେନା, ଖୁଆ ଯୋଉ ପକେଇକି ଆମେ କରିଥାଉ, ମହାପ୍ରଭୁଙ୍କୁ ଅର୍ପଣ କରିଥାଉ। ମକର ଚାଉଳ ବୋଲି ଆମେ ତାକୁ କହିଥାଉ। ଗାଁ ଗହଳି ସବୁ ଘରେ ଘରେ ଆମେ ସମସ୍ତେ ଜାଣିଛେ ମକର ଚାଉଳ ଭୋଗ ସେଦିନ କରାଯାଏ। ମନ୍ଦିରରେ ମଧ୍ୟ ମକର ଚାଉଳ ଭୋଗ ହୁଅନ୍ତି। ଆଉ ସେ ମହାପ୍ରଭୁ ମଧ୍ୟ ମକର 84 ବେଶ ହୁଅନ୍ତି ସେଇଦିନ। କାହିଁକି ଆପଣ ଦେଖନ୍ତୁ, ଘରେ ଘରେ ଆମର ଯୋଉ ମା ମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝିଅମାନେ ବାପ ଘରକୁ ଯାଇଥାନ୍ତି, ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ନା, ସାଗର ଦୁଲ୍ହଣୀ ବାପ ଘରକୁ ଯାଇଛନ୍ତି। ଏଇଦିନ ଫେରିବେ। ଗୋଟିଏ ମାସ ପହିଲି ଭୋଗ ତାଙ୍କ ମା ରୋଷେଇ କରି ଖାଇବାକୁ ଦେଇଥାନ୍ତି। ଆଉ ଯୋଉଦିନ ଫେରିବେ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ, ସେଦିନ ମା ଚିନ୍ତା କରନ୍ତି, ମାସେ ହେଲାଣି ମୁଁ ଖାଇବାକୁ ଦଉଛି, ସେ ଯାଇଛି ଯେ ଯାଇଛି, ଟିକେ ଚିନ୍ତା ଆମ ମାନଙ୍କର ନାହିଁ। ଆଜି ଫେରିବ ତ, ଖବର ପାଇଥିବେ ମା, କହିବେ ଆଜି ଫେରିବ ତ, ଠିକ ଅଛି, ଆଜି ଆଉ ରୋଷେଇ ମୁଁ କରିବିନି। ମା ସେଦିନ ଆଉ ରୋଷେଇ କରିବେ ନାହିଁ। ସଦାଦିନ ଦିଅନ୍ତି, ସେଇଦିନଠୁ ପହିଲି ଭୋଗ ବନ୍ଦ, ମା କରିନଥିବେ ରୋଷେଇ। ଲକ୍ଷ୍ମୀ ଆସି ପହଞ୍ଚି ଯିବେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ମୁହଁ ଶୁଖି ଯାଇଛି, ବଡ଼ ଠାକୁରଙ୍କର ମୁହଁ ଶୁଖି ଯାଇଛି, ଯେତେ ଯାହା ଅଛନ୍ତି ମନ୍ଦିର ଭିତରେ ସମସ୍ତଙ୍କର ମୁହଁ ଶୁଖିଛି। ମା ଦେଖିଦେବେ, କହିବେ ବୋଧେ କେହି ଖାଇନାହାନ୍ତି। ରୋଷେଇଶାଳାକୁ ବିଜେ କଲେ ଦେଖିବେ କିଛି ରୋଷେଇ ହେଇନି। ମା କହିବେ ଆହା, କିଛି ରୋଷେଇ ହେଇନି, କଣ କରିବି? ଆଗ ଗଣ୍ଡେ ଜଣେ ମହାପ୍ରଭୁ ଆମ ଖାଇଲା ଦିଅ, ଖାଇ କାଳିଆ ସାଆନ୍ତଙ୍କୁ ଗଣ୍ଡେ ଖାଇବାକୁ ଦେବା ପାଇଁ ମା ତରତର ହେଇଯିବେ। କହିବେ କିଛି କଣ କରିବି, କିଛି ତ ଆଣିନି। ଦେଖିଲା ବେଳକୁ ବାପ ଘରୁ ମା ଅରୁଆ ଚାଉଳ ଆଣିଥିବେ, ନଡ଼ିଆ ଆଣିଥିବେ, ଯୋଉ ଆସିଥିବ ନା ତାକୁ କ୍ଷୀର, ନଡ଼ିଆ, ଅରୁଆ ଚାଉଳ, ଏମିତି କଦଳୀ ଆଉ ମରିଚ ଏମିତି ଗୋଳେଇକି ଗୋଟିଏ କରିକି କହିଲେ ଆଗ ପ୍ରଭୁ ଖାଇ ଦିଅନ୍ତୁ, ତାପରେ ଦେଖାଯିବ ରୋଷେଇବାସ ହବ। ଏମିତି କହିକି ମହାପ୍ରଭୁ ମା ଏଇ ଦିନ ଏଇ ମକର ଚାଉଳକୁ, ଏଇ ଚାଉଳକୁ ସମର୍ପଣ ମହାପ୍ରଭୁଙ୍କୁ ଭୋଗ ଲଗେଇଥିବାରୁ ତାକୁ ମକର ଚାଉଳ କୁହନ୍ତି। ଆଉ ପ୍ରଭୁ ମଧ୍ୟ ସେଇ କଥା ମାନ ରଖିବା ପାଇଁକା, ମହାଲକ୍ଷ୍ମୀଙ୍କର ମାନ ରଖିବା ପାଇଁକା ଗୋଟେ ବେଶ ହୁଅନ୍ତି, ମକର 84 ବେଶ ତାକୁ କୁହାଯାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ବେଶ ମକର 84 ବେଶ ଯୋଉ ମାଘ ମାସରେ ହୁଅନ୍ତି ମକର ସଂକ୍ରାନ୍ତି ଦିନ, ଏ ବେଶକୁ ଦର୍ଶନ କଲେ ଆମେ ଯୋଉ 84 ଲକ୍ଷ ଯୋନି ଅଛି ନା, ଆମେ ଜୀବ ଭ୍ରମଣ କରୁଛେ, ସବୁ ଯୋନି ଭ୍ରମଣ କରି କରି ଶେଷରେ ମନୁଷ୍ୟ ଜନ୍ମ ପାଉଛେ। ଇଏ ଯୋନି ଜନ୍ମ ଆମେ ଯେହେତୁ ମକର 84 ଲକ୍ଷ ଯୋନି ଭ୍ରମଣ କରୁଛେ, ଇଏ ମକର 84 ବେଶକୁ ଥରେ ଦର୍ଶନ କରିଦେଲେ ଇଏ ଯୋନିରେ ଆମକୁ ଭ୍ରମଣ କରିବାକୁ ପଡିବନି। ମୁକ୍ତି ହେଇଯିବା ଆମେ, ସାଆନ୍ତଙ୍କୁ ଦର୍ଶନ କରି ମୁକ୍ତି ହେଇଯିବା। ଇଏ ଆଉ ଇଏ ହେଲା ମକର ଚାଉଳର କଥା, ଇଏ ହେଲା ମକର ସଂକ୍ରାନ୍ତିର କଥା, ଆଉ ମକର 84ର ବେଶର କଥା। ଏଇଦିନ ମହାପ୍ରଭୁକୁ 84 ପ୍ରକାର ଭୋଗ ଲାଗିଥାଏ। ଆପଣମାନଙ୍କ ଯୋଉ 56 ପ୍ରକାର ଭୋଗ ଅଛି, ଇଏ ଗୋଟେ ଆହୁରି ଅଧିକା ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ, ଶୁଖିଲି ଭୋଗ। ଆକୁ 84 ପ୍ରକାର ଭୋଗ ମଧ୍ୟ କୁହାଯାଏ। ଇଏ ହେଲା ମହାପ୍ରଭୁଙ୍କର କଥା। ଜୟ ଜୟ ଜଗନ୍ନାଥ, ଜୟ।